ବିନା ପଇସାରେ ଜିନିଷ, କି ଦୁନିଆ ଥିଲା! ଧାନ ଦିଅ, ଜିନିଷ ନିଅ। ଆମ ବାପା ଦାଦା ମାନେ ବଢ଼ିଆ ଲାଇଫ୍ କଟେଇଥିଲେ। ଆମ ବେଳେ ଖାଲି ପଇସା ପଇସା।
ମାଉସୀ, ଏଟାକୁ କି କୁହନ୍ତି? ଏଇ ଯେ ଧାନ ଇଏ କରୁଛନ୍ତି, ଅଲ୍ଟରନେଟ୍ କରିକି ଦଉଛନ୍ତି। ଏଇ ଯେ ଧାନ ସେରରେ ଦଉଛନ୍ତି। ଆଜକାଲ ତ ଏଇଟା ଚାଲୁନି, ଆଗରୁ ଚାଲୁଥିଲା।
ଏଟା ଖେଜା କୁହ।
ଖେଜା ମାନେ କେମିତି, କେତେ ଧାନ ଦେଲେ ମିଳେ? ମାଟିଆ ହାଟରେ ଆଜି ବି ବଞ୍ଚିଛି ସେଇ ପୁରୁଣା କାଳିଆ କଥାବାର୍ତ୍ତା। ଦେଖ, ଏଠି ଖେଜାରେ ଧାନ ଦେବେ ଜଣେ, ଧାନ ସେରେ ଦେଲେ ଗୋଟେ କୋବି ଦେବେ ହେଲା। ମାଉସୀ, ଆଉ କି କି ଦଉଛ ଧାନ ସାଙ୍ଗରେ? କିସ କିସ?
ଝକାସ ମୟୂରଭଞ୍ଜ।
ମୟୂରଭଞ୍ଜ। ହଁ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜିର ସ୍ପେଶାଲ ବ୍ଲଗ୍ ହେଉଛି ଭାଗି। ମାନେ ଆଜିଠୁ ବହୁତ ବର୍ଷ ତଳେ ଭାଗି ଚାଲିଥିଲା, ମାନେ ଧାନ ଦେବ, ଜିନିଷ ନେବ। ସେଇଭଳିଆ ଆମ ମୟୂରଭଞ୍ଜରେ ଗୋଟେ ହାଟ ଅଛି, ହାଟରେ ଚାଲିଛି ଭାଗ। ମାନେ ଧାନ ଦେଲେ ସେମାନେ ଜିନିଷ ଦେବେ, ମାନେ ଜିନିଷ ମାନେ କୋବି, ଦୁକ୍ତା, ହଳଦୀ, ଲୁଣ, ଲଙ୍କା, ଯାହା ବି ଦରକାର, XYZ ଯାହା ଦରକାର ତାହା ଦେବେ। ତ ଚାଲ, ଆମେ ଆଜି ଯିବା ସେଇ ହାଟକୁ ବୁଲତେ।
ଚଲୋ।
ଚଲୋ।
ଏଇଟା ହଉଛି ତୁମର ଲୁଲୁମ ବାଲଡିଆ ଗେଟ୍। ଆଉ ଏଠି ଡାହାଣକୁ ଗଲେ ବାଲଡିଆ, ସିଧା ଗଲେ ଲୁଲୁମ, ସୀତାକୁଣ୍ଡ, ସିଆଡ଼େ ସିଆଡ଼େ ଅଛି। ଏଇ ଗେଟ୍ ପାଖରେ କରି ରଙ୍ଗାମାଟିଆ ହାଟ। ଆଉ ଆପଣ ଜାଣିଥିବେ, ରଙ୍ଗାମାଟିଆଟା ଆଉ ଗୋଟେ ପାଇଁ ଫେମସ୍, ସୁନ୍ଦିଆ ସୁସୁନ ମେଳା ଏଠି ହୁଏ। 7 ଦିନ ଧରିକି ଗୋଟେ ବଡ଼ ମେଳା ହୁଏ ଆଉ ବହୁତ ଆଡ଼ୁ ଲୋକ ଆସନ୍ତି। ମୟୂରଭଞ୍ଜର ଗୋଟେ ନାମୀ ଦାମୀ ମେଳା। ଆଉ ଆପଣମାନେ ଆସିଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରଙ୍ଗାମାଟିଆ ହାଟ ବି ଆପଣ ଦେଖିଛନ୍ତି ନା ନାହିଁ ଜଣେଇବେ। ଆଉ ଏଇ ଯେ ଏଠି ମାଉସୀ ମୋର ଖେଜା, ଆମର ତ ଖେଜା କୁହାଯାଏ, ଭାଗି କୁହାଯାଏ, ଆପଣଙ୍କର କ'ଣ କୁହନ୍ତି? ମୁଁ ଘରେ ପଚାରିଲି, ଘରେ କହିଲେ ଭାଗି। ତ ଏଠି ଆସିକି ଯେତେବେଳେ ଦେଖୁଛି, ସେଠି ଏଠି କହୁଛନ୍ତି ଖେଜା। ତ ଆମର ଭାଗି ଆଉ ଖେଜାରେ କନଫ୍ୟୁଜ୍ ହେଇକି ଅଛେ। ଆପଣଙ୍କ ଏରିଆରେ କ'ଣ କୁହାଯାଏ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲି। ଆଉ ଯଦି କିଛି ନ ଲେଖିପାରିବେ, ଝାକାସ୍ ମୟୂରଭଞ୍ଜ ଲେଖିବେ। ହଁ, ଦେଖୁଛନ୍ତି ତ, କାଇ ମିଳୁଛି ଆଉ ଲଙ୍କା ମିଳୁଛି, ଫୁଲ ଗଛ ମିଳୁଛି, ସବୁ ମିଳୁଛି, ମାନେ ହୋଲସେଲରେ ସବୁ ମିଳୁଛି। ଯାହା ନେବେ ନେଇଯାଆନ୍ତୁ। ମକର ହାଟ, ବାପାରେ ବାପା, କି ଦେଖୁଛ ନା କି ଭିଡ଼! କିସ ନ ମିଳୁଛି ଭାଇ, କ୍ୟାଲେଣ୍ଡର ଠୁ ଆମର ଗାଁ ଶୁଖୁଆ ମୁଖୁଆ ପରିବା, ମା ଲୋ ମା। ସେଟା ବାରିପଦାରେ ବି ସେମିତି ମିଳେ, ଏଠି ବି ସେମିତି ସବୁ କିଛି ମିଳୁଛି। ହଁ, ଏଇଟା ଗାଉଁଲି ହାଟ ଟିକେ କମତି ଅଛି, ଚାଉଳ ମିଳୁଛି। ଏଇ ହାଟଟା ଆକ୍ଚୁଆଲି ଚାଉଳ ପାଇଁ ବି ଫେମସ୍। ଆମ ଘରେ ବି ଆସନ୍ତି, ଉଷୁନା ଚାଉଳ ନିଅନ୍ତି। ଆଉ ଏଠି ଚାଉଳ ଟିକେ ଭଲ ଚାଉଳ ମିଳେ, ତ ଆମ ଘରେ ଚାଉଳ ଆସିକି ଯେତେ ନିଅନ୍ତି। ଏଠି ମୁଁ ମୋ ମିସେସ୍ ଆସିକି ଆଗରୁ ଚାଉଳ ବି ନେଇଛେ। ଏଇଠି ସାର୍ଟ ପ୍ୟାଣ୍ଟ ବି ମିଳୁଛି, ମକର ସାର୍ଟ ପ୍ୟାଣ୍ଟ। ଏଇ ଦେଖୁଛ ତ, ଖାଲି colour colour shirt pant, colour colour. ପରିବା ବି ବଢ଼ିଆ, ଚାଆଡ଼େ ଦେଖ ସିଆଡ଼େ ପଡ଼ିବ। ଗାଁ ଏରିଆ ନା, ପୁରା ଦେଶୀ ପରିବା, ମସ୍ତ ପରିବା। ଆଉ ଏଇ ଦେଖୁଛ, ଯଦି ବ୍ୟାଗ୍ ଆଣିତେ ଭୁଲିଥିବ, ବ୍ୟାଗ୍ ବି ନେଇଯିବ। ଆଉ ତାପରେ ଆମର ତ ଯାଉଛେ ଆଉ ଏଇନା ବୁଲି ବୁଲି ଆଉ ଟିକେ ପରିବା ଦେଖିବା କ'ଣ ଅଛି। ଆଉ ଆକ୍ଚୁଆଲି ଆମେ ଭିଡ଼ିଓଟା ସନ୍ଧ୍ୟା ହେଇଗଲା ଏଠି ପହଞ୍ଚିତେ, ସେଥିପାଇଁ ଭିଡ଼ିଓଟା ଟିକେ ଡାଲ ହେଇଥିବ। ଏଇନା ମୁଁ ମୋର ଫେଭରାଇଟ୍ ଜିନିଷ ଖଜା ଖାଇବି।
ଗୁଲଗୁଲା ନୁହେଁ ଗୋ।
ଭାଗି ଖେଜା ଆମ ବାପ ଦାଦା ଜେଜେ ବାପା ଜମାନାରେ ଚାଲିଥିଲା। ଆଜି ମୁଁ ଦେଖିତେ ପାଇଛି ଭାଗି ଆଉ ଖେଜା ନିଜ ଆଖିରେ। ଆଗରୁ ଥରେ ଦେଖିଥିଲି, ସେଥିପାଇଁ ଏଠୁ ଭିଡ଼ିଓ କରତେ ଆସିଛି। ଆପଣମାନେ ବି ଜାଣନ୍ତୁ ମୋ ଭିଡ଼ିଓରେ କେମିତି ଦେଖାଯାଉଛି ଭାଗି ଆଉ ଖେଜା। ମୋ ଭିଡ଼ିଓ ଭଲ ଲାଗୁଛି ନା ନାହିଁ, କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ମାଉସୀ, ଏଟାକୁ କି କୁହନ୍ତି? ଏଇ ଯେ ଧାନ ଇଏ କରୁଛନ୍ତି, ଅଲ୍ଟରନେଟ୍ କରିକି ଦଉଛନ୍ତି। ଏଇ ଯେ ଧାନ ସେରରେ ଦଉଛନ୍ତି। ଆଜକାଲ ତ ଏଇଟା ଚାଲୁନି, ଆଗରୁ ଚାଲୁଥିଲା।
ଏଟା ଖେଜା କୁହ।
ଖେଜା ମାନେ କେମିତି, କେତେ ଧାନ ଦେଲେ ମିଳେ? ଯଦି ସେର ଧାନ ଦିଆଯାଏ ତାହେଲେ କି ଦେବେ? କୋବି। ଏଟାକୁ ଖେଜା କୁହନ୍ତି ନାଇଁ? ଭାଇମାନେ, ରଙ୍ଗାମାଟି ହାଟରେ ଆଜି ବି ବଞ୍ଚିଛି ସେଇ ପୁରୁଣା କାଳିଆ କଥାବାର୍ତ୍ତା। ଦେଖ, ଏଠି ଖେଜାରେ ଧାନ ଦେବେ ଜଣେ, ଧାନ ସେରେ ଦେଲେ ଗୋଟେ କୋବି ଦେବେ ହେଲା। ମାଉସୀ, ଆଉ କି କି ଦଉଛ ଧାନ ସାଙ୍ଗରେ? କିସ କିସ? ଦୁକ୍ତା ବି। ଆପଣଙ୍କ ଘରେ ଯଦି ଧାନ ଅଛି, ତାହେଲେ ଆଣିକି ଥରେ ଟ୍ରାଏ କରିଦେବ। ମୁଁ ଥରେ ଧାନ ମାର୍କେଟରୁ କିଣି କିଣି ବି ଟ୍ରାଏ।
କି ବଢ଼ିଆ ଦୁନିଆ ଥିଲା, ପୁରା ଝାକାସ।
ମାନେ ଧାନ ଦବ, ଜିନିଷ ନେବ। ଆପଣମାନେ ଏଇଟା ଦେଖିଥିଲେ କି, ଧାନ ଦେବା ଜିନିଷ ନେବା? ଏଇଟା ମୁଁ ତ ଦେଖିଥିଲି ଆଗରୁ ଥରେ, ଫେର ଆପଣମାନଙ୍କୁ ଆସିକି ଦେଖେଇତେ। ତ ଭାଇ, ପୁରୁଣା ଜମାନାରେ କେତେ ବଢ଼ିଆ ଥିଲାନି? ଟଙ୍କା ପଇସା କିଛି ଚାଲୁନଥିଲା, ଧାନ ଚାଲିଥିଲା। ଭାଗି କୁହ, ଖେଜା କୁହ, ଆମର ତ ଏଇଟା କୁହାଯାଏ। ଆପଣଙ୍କର କ'ଣ କୁହାଯାଏ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। କିଛି ନ ଲେଖିପାରିଲେ ଝକାସ ମୟୂରଭଞ୍ଜ।